ଆଉ ଏଇଟା ସବସିଡ଼ି ହେଇକି ହିଁ 14,500ରେ ଅଛି।
ମାନେ ସବୁ
1,15,000 ଅଛି। ଲକ୍ଷେ ଟଙ୍କାରେ ଏସ୍ଏଚ୍ଜିଙ୍କ ପାଇଁ ସେଇ 75 ଅଛି। ବାକି ଆଉ ଯେଉଁ ୱିଡର ଯେମିତି 60-40, ସବୁଥିରେ 65।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚିଯାଇଛି ଭିଏସ୍ଏମ୍ ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ଲିମିଟେଡ଼ରେ, ଯେଉଁଠି ଆପଣ ବହୁତ ସାରା ମେସିନ୍ର କଲେକ୍ସନ୍ ଦେଖିବେ। ବେଶୀ ଡେରି କରିବାନି, ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କର ଲୋକେସନ୍ କ'ଣ ରହୁଛି, ମେସିନ୍ର ପ୍ରାଇସ୍, ସବସିଡ଼ି କ'ଣ କ'ଣ ଆପଣ ଏଠି ପାଇପାରିବେ, ସବୁ ଜାଣିବା। ତା ପୂର୍ବରୁ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମ ସାଙ୍ଗରେ ଭିଏସ୍ଏମ୍ ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ସାର୍ ଯୋଡ଼ି ହେଇଯାଇଛନ୍ତି। ସେ ତାଙ୍କ କମ୍ପାନୀ ବିଷୟରେ ଟୋଟାଲ୍ ଡିଟେଲ୍ସ କହିବେ, ଆପଣଙ୍କୁ କ'ଣ କ'ଣ ମିଳିପାରିବ। ସାର୍ ନମସ୍କାର। ସାର୍, ଫାଷ୍ଟ ଆପଣଙ୍କ ନାଁ?
ନା, ରଶ୍ମିରଞ୍ଜନ ମହାନ୍ତି। ଆମ କମ୍ପାନୀ ନାଁ ହେଉଛି ଏକ୍ସଟ୍ରା ପାୱାର। ଆମ ଡିଲର, ଡିଷ୍ଟ୍ରିବ୍ୟୁଟର ଅଛୁ ଅଲ୍ ଓଡ଼ିଶାର। ଆମର ମା ଦୁର୍ଗା ଏଣ୍ଟରପ୍ରାଇଜେସ୍ ଆମ ଇଏ ନାଁରେ। ଏଠି ସମସ୍ତ ପ୍ରକାର ପାୱାର ୱିଡର, ପାୱାର ଟିଲର, ବାକି ରହିଲା sprayer machine, brush cutter, chaff cutter ଆଉ ୱିନର ମେସିନ୍, ସବୁ ପ୍ରକାର ସବସିଡ଼ିରେ ଯନ୍ତ୍ରପାତି ଉପଲବ୍ଧ ଅଛି।
ସାର୍, ଆପଣଙ୍କର ମେଳା ପରେ ଆଡ୍ରେସଟା କେଉଁଠି ରହିବ ଯାଇ ଭିଜିଟ୍ କରିବ?
ଆମର ରହିଛି ଏସ୍ ଆର୍ ଏଣ୍ଟରପ୍ରାଇଜେସ୍। ସେଟା ନଖରା, କଟକ ଭୁବନେଶ୍ୱର ମିଡ଼ିଲ୍ ପଏଣ୍ଟରେ ନଖରା ଗୋଟେ ଜାଗା ଅଛି, ସେଇ ନଖରା ପାଖରେ ଆମର ପଏଣ୍ଟ ଅଛି।
ଆଉ ବାକି ରହିଲା, ଯଦି ଆପଣଙ୍କ ଆଡ୍ରେସରେ କିଛି ପ୍ରୋବ୍ଲେମ୍ ହେଉଛି, ଆମେ ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିଦେବୁ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ମେସିନ୍ ପରଚେଜ୍ କରିପାରିବେ। ବେଶୀ ଡେରି କରିବାନି, କ'ଣ କ'ଣ ମେସିନ୍ ରହିଛି ଆସନ୍ତୁ ଦେଖିବା। ସାର୍, ପ୍ରଥମେ ଆମେ କେଉଁ ମେସିନ୍ ଦେଖିବା?
ଆମର ଦେଖନ୍ତୁ, ପ୍ରଥମେ ଅଛି ଏଇଟା ଗୋଟେ ପାୱାର ୱିଡର। ମାନେ ଏଇଟା ବେଶୀ ମହିଳାମାନଙ୍କ ପାଇଁ ସୁବିଧା ଚଲେଇବା ପାଇଁ କି ତାଙ୍କୁ ସହଜ ହେବ। ମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଏଇକା ଯେଉଁ ପାରାଫାନିଆ ଚାଲିଛି ଯେ ମହିଳାଙ୍କୁ ଅଗ୍ରାଧିକାର, ସେଇ ଭିତରେ ମେସିନ୍ ସବୁ ଆମେ ପ୍ରଡ଼କ୍ଟ ଲଞ୍ଚ କରାହେଇଛି। ତାଙ୍କୁ ଚଲେଇବା ପାଇଁ ବହୁତ ସହଜ ଆଉ ଇଏ କମ୍ ଇନ୍ଧନ ଖର୍ଚ୍ଚ ଆର। ବାକି ଏତେ ଗୋଟେ ମେସିନ୍ରେ ଆପଣଙ୍କର ଯାହା କୁହନ୍ତି କୋଡ଼ା କୋଡ଼ି ପାରିବେ, ଖୁସେଇ ପାରିବେ, ହୁରା ଦେଇପାରିବେ, ପାଣି ଉଠେଇ ପାରିବେ, ଆ ଦେହରେ ରିପର ଲଗେଇଲେ ବି ଧାନ କାଟି ପାରିବେ। One machine, one man army ଭଳିଆ ଏ ମେସିନ୍ ସବୁ ପ୍ରକାର କାମ କରିପାରିବ।
ସାର୍, ଆ ଉପରେ ୱାରେଣ୍ଟି କ'ଣ କେମିତି ରହୁଛି କିଛି?
ହଁ, ୱାରେଣ୍ଟି ଅଛି, ବର୍ଷେ ରହୁଛି କମ୍ପାନୀ ତରଫରୁ। ବାକି ଆମେ ସର୍ଭିସିଂ ଆପଣଙ୍କ ଡୋରରେ ଦେଇପାରୁଛୁ।
ମାନେ ଡୋର୍ ଟୁ ଡୋର୍ ଆପଣ ସର୍ଭିସ୍?
ଆମର ସବୁ ଜିଲ୍ଲାରେ ଆମର ପଏଣ୍ଟ ଅଛି, ଡିଲର ପଏଣ୍ଟ ଅଛି, ସେମାନେ ତାଙ୍କ ଡୋର୍ ସର୍ଭିସ୍ ଦେଇପାରୁଛନ୍ତି।
ସାର୍, ଆଉ ଯଦି କହିବା ଫୁଏଲ୍ କାପାସିଟିଟା କେତେ କ'ଣ ରହୁଛି?
ଏଇଟା ଶୁଖିଲା ଚାଷ ପାଇଁ 500ରୁ 550 ଭିତରେ ଖାଉଛି। ଆଉ ଯଦି କାଦୁଅ ଚାଷ କରିବା, 600ରୁ 750 ଭିତରେ ଖାଉଛି।
ମୋଟର କେତେ ଅଛି ପାୱାର ମୋଟର?
7.750 PTO।
ଆଉ ସାର୍, ଯଦି କହିବା ୱାରେଣ୍ଟି ଯେଉଁ ରହୁଛି, ମାନେ କାହା କାହା ଉପରେ ରହୁଛି? ମୋଟର ଇଞ୍ଜିନ୍ ଉପରେ।
ଇଞ୍ଜିନ୍ ଉପରେ। ଇଞ୍ଜିନ୍।
ଫ୍ରି ଅଫ୍ କଷ୍ଟରେ ପୁରା ସଜାଗ?
ପୁରା ଫ୍ରି।
କେବଳ ଆପଣଙ୍କର ଯେଉଁ ରିପେୟାର ହେଇପାରିବ?
ହେଇପାରିବ।
ଆଉ ସବୁ ଜିଲ୍ଲାରେ ସାର୍ ଯେମିତି କହିଲେ ଗୋଟେ ଗୋଟେ ବ୍ରାଞ୍ଚ ତାଙ୍କର ରହୁଛି, ଆପଣ ଆରାମସେ ଯେଉଁ ଜିଲ୍ଲାରୁ ବି ଆପଣ ହେଇଥିବେ, କିଛି ଅସୁବିଧା ହେବନି। ତାପରେ ସାର୍, କେଉଁ ମେସିନ୍ ରହିଛି?
ଆମର ୱିଡର ଗଲା, ଏଇଟା ହେଲା ରିପର। ଧାନ କଟା ପାଇଁ।
ଧାନ କଟା ମେସିନ୍।
ଧାନ କଟା।
ସାର୍, ମୁଁ ତାର ପ୍ରାଇସ୍ଟା ପଚାରିବାକୁ ଭୁଲିଗଲି, ତାର ପ୍ରାଇସ୍ଟା କେତେ ଆସିବ?
ଏଇଟା 95,500 ଅଛି। ସବସିଡ଼ିରେ 50% ସବସିଡ଼ିରେ 47,750 ଆସୁଛି। କିନ୍ତୁ ଏସ୍ଏଚ୍ଜି ମାଆମାନଙ୍କ ପାଇଁ 75% ସବସିଡ଼ି ଅଛି।
ତାହେଲେ ଆପଣଙ୍କୁ ମେସିନ୍ ଉପରେ ଦେଖିପାରିବେ, ଆପଣଙ୍କର ସବସିଡ଼ି ରହୁଛି, ଯେଉଁଟା ସବୁଠୁ ବଢ଼ିଆ ଜିନିଷ। ସବସିଡ଼ି ବିଷୟରେ କ୍ଲିୟର ହେଇକି ଆପଣ ପରଚେଜ୍ କରି ନେଇଯାଇପାରିବେ। ଅବିକା ଗୋଟେ ଧାନ କଟା ମେସିନ୍ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ସାର୍ ତା ବିଷୟରେ ଡିଟେଲ୍ସ ଦେବେ। ସାର୍, କ'ଣ ରହିଛି ଆର ଡିଟେଲ୍ସ?
ଆର ପିଟିସନ୍ ହେଲା, ଏ ଧାନର କଚଡ଼ା ପକେଇବ, କାଟିଦେବ। ଗୋଟେ ଲୋକ ଘଣ୍ଟାକୁ ଅତି କମ୍ ସେ କମ୍ 1 ଏକର ବିଲ ସେ ଧାନ କାଟିପାରିବ।
ଗୋଟେ ଘଣ୍ଟାରେ ପୁରା
ଗୋଟେ ଏକର ବିଲ କାଟିପାରିବ।
ଆଉ ସାର୍, ଯଦି କହିବା ଆର ୱାରେଣ୍ଟି କେମିତି କ'ଣ ରହୁଛି?
ତାର ସେଇ ବର୍ଷେ। ସବୁ ମଟର ବର୍ଷେ, ହଁ।
ବର୍ଷେ ଭିତରେ? ଯଦି ବର୍ଷେ ଭିତରେ ବ୍ଲେଡ୍ରେ କୌଣସି ପ୍ରୋବ୍ଲେମ୍ ହେଲା, ବ୍ଲେଡ୍ ଭାଙ୍ଗିଗଲା କି ବଙ୍କା ହେଇଗଲା?
ବ୍ଲେଡ୍ରେ ଆର କିଛି ଅସୁବିଧା ହେବାର ନାହିଁ। ଆର ଯଦି ପିନ୍ ପ୍ରୋବ୍ଲେମ୍ ଆସେ କାଦୁଅ ଲାଗିକି, କିନ୍ତୁ ସେଇଟା ସବୁ ଆମେ ଯାଇ ସର୍ଟ ଆଉଟ୍ କରିଦେଉଛୁ।
ଆଉ ବର୍ଷେ ପରେ ଯଦି କିଛି ଖରାପ ହେଲା, ତାହେଲେ ବ୍ରାଞ୍ଚ ଯାଇକି ସର୍ଭିସିଂ ଆଉ ଫୁଏଲ୍ କ୍ୟାପାସିଟି କ'ଣ ରହୁଛି?
ସର୍ଭିସିଂ ମିଳିପାରିବ। ସର୍ଭିସିଂ ମିଳିବ। ୟାର 450ରୁ ଅପ୍ ଟୁ 1 ଲିଟର, ମାନେ କାଦୁଅ ଜମିର ମଶ୍ଚର ନେଇକି ଏ ଅଏଲ୍ କନଜମ୍ପସନ୍।
କାଦୁଆ କି ଶୁଖିଲା ସେଇ ହିସାବରେ ଭ୍ୟାରି କରିବ। ଆଉ ସାର୍, ମୋଟର କ'ଣ ରହୁଛି ପାୱାର?
750, ସେଇ।
ଦୁଇଟାଯାକ ସମାନ।
ସମାନ।
ଆଉ ସାର୍, ଆର ଯଦି ପ୍ରାଇସ୍ ପଚାରିବା, କେତେ କ'ଣ ରହୁଛି ଆର ପ୍ରାଇସ୍?
ଏଇଟା ଅଛି 1,51,000 ଟଙ୍କା 700। ଆ ଦେହରେ ମହିଳାମାନଙ୍କ ପାଇଁ ରହିଛି 75% ସବସିଡ଼ି, ଆଉ ଜେନେରାଲ କାଟାଗୋରୀଙ୍କ ପାଇଁ 40%, ଆଉ ଜେନେରାଲ ଲେଡ଼ିସ୍ଙ୍କ ପାଇଁ 60% ସବସିଡ଼ି ଅଛି।
ସବସିଡି ବି ଆପଣଙ୍କର ରହିଯାଉଛି, ଆପଣଙ୍କର ଯାହା ପ୍ରାଇସ୍ ଅଛି।
ଏଇ ମେଳାରେ ବି ଆପଣମାନେ ସେ ସବସିଡ଼ି କାଟିପାରିବେ। ଆ ପରେ ବି ରହୁଛି ଗଭର୍ଣ୍ଣମେଣ୍ଟର ସବସିଡ଼ି।
ସବସିଡିଟା ରହିଲା କମ୍ପଲସରି, ଯେତେବେଳେ ବି ଭିଜିଟ୍ କଲେ ମିଳିପାରିବ।
ହଁ, କମ୍ପଲସରି ମିଳିପାରିବ।
ଆପଣ ଦେଖିପାରିଲେ ଗୋଟେ ଧାନ କଟା ମେସିନ୍, ଆଉ ଗୋଟେ ମେସିନ୍ ଚାପ୍ କଟର ରହୁଛି। ଆ ବିଷୟରେ ଡିଟେଲ୍ସ କହିବେ ସାର୍?
ଚାପ କଟର ହେଲା ଗାଈ ଗୋରୁ ଯେଉଁ ନଡ଼ା ଖାଉଛନ୍ତି, ନଷ୍ଟ ହେଇଯାଉଛି, ସେମିତି ବିଞ୍ଚା ବିଞ୍ଚି କରୁଛନ୍ତି।
ଆଜ୍ଞା।
ଆକୁ ଯଦି ଆମେ ଛୋଟ ଛୋଟ କାଟିକି ଗୋଟେ କୁଣ୍ଡରେ ଦେବା, ତାହେଲେ ସମ୍ପୂର୍ଣ୍ଣ ଧାନ କି ଯେଉଁ ନଡ଼ା ଖାଇପାରିବେ ଆଉ ତାଙ୍କର ନଷ୍ଟ କିଛି ହେବନି।
କେମିତି କ'ଣ ଚାଲିବ ସାର୍ ମେସିନ୍ଟା?
ଏ ସେଇ ଇଲେକ୍ଟ୍ରିରେ 2 ଇଞ୍ଚରୁ ଅପ୍ ଟୁ 4 ଇଞ୍ଚ ପର୍ଯ୍ୟନ୍ତ ସେ ପିସ୍ ପିସ୍ କରିପାରିବ।
ଇଲେକ୍ଟ୍ରିକ୍ ଚାଲିବ। ପାୱାର କନଜମ୍ପସନ୍ ସାର୍ କ'ଣ କେମିତି ରହିବ?
ପାୱାର କନଜମ୍ପସନ୍ ଇଏ ଆର ହେଉଛି 3 HP motor ଅଛି। ଇଏ ସେଇ ଯଦି 8 ଘଣ୍ଟା ଚାଲୁଛି, ତାହେଲେ 2 ୟୁନିଟ୍ ଉଠିବ। ଏଇଟା 5 ଷ୍ଟାରର ଅଛି ମେସିନ୍।
କେତେ ସମୟ କଣ୍ଟିନ୍ୟୁ, ମାନେ କଣ୍ଟିନ୍ୟୁ ଚାଲିବ?
କଣ୍ଟିନ୍ୟୁ ଚଲେଇ ପାରିବେ।
ତଥାପି ଗୋଟେ କେତେ ସମୟ? 4 8 ଘଣ୍ଟା।
8 ଘଣ୍ଟା ଚଲେଇ ପାରିବେ, 8 ଘଣ୍ଟା ଚଲେଇ ପାରିବେ।
ଆଉ ସାର୍, ଆର ପ୍ରାଇସ୍ କେତେ ରହିଯିବ?
ପ୍ରାଇସ୍ 35,000 ଟଙ୍କା ଅଛି।
ଆଉ ଉପରେ ସାର୍ ସବସିଡି?
ଆ ଦେହରେ ସବସିଡ଼ି ନାହିଁ।
ଆର ଫିକ୍ସ ପ୍ରାଇସ୍ ପୁରା।
ଫିକ୍ସ ପ୍ରାଇସ୍।
ଆଉ 35,000 ଅଛି। ଆପଣ ଆସିକି ଯଦି ଖୋଜୁଛନ୍ତି ଚାପ୍ କଟର ପାଇପାରିବେ। ଆଉ ଗୋଟେ ମେସିନ୍ ସାର୍, ଏଇଟା କୋଉ ମେସିନ୍?
ଏଇଟା ୱିନର, ମାନେ ଧାନ ଗ୍ରେଡେସନ୍ ଯେଉଁ ଯନ୍ତ୍ର, ଧାନର କୁଣ୍ଡା ଆଉ ଇଏ ଉଡ଼େଇଦେବ, ଧାନ ଭଲ ଧାନ ବାହାର କରିଦେବ।
ଆଉ ସାର୍, ଆର କ'ଣ କେମିତି ଇଲେକ୍ଟ୍ରିକରେ ଚାଲିବ ଏଇଟା?
ଇଲେକ୍ଟ୍ରିକ୍।
ଆର ମଟର ପାୱାର କ'ଣ କେତେ ରହୁଛି?
ମଟର ସେ ହେଉଛି 1 HP motor ଅଛି। ୟାର 15,000 ଟଙ୍କା ପ୍ରାଇସ୍ ରଖାହେଇଛି।
15,000 ଟଙ୍କା। ଆଉ ସବସିଡି ନାହିଁ ଆ ଉପରେ?
ନା, ଆର ସବସିଡ଼ି ହେଇନି।
ସାର୍, ଯାହା ସବୁ ଯେଉଁଗୁଡ଼ିକ ରହିଛି ବିନା ସବସିଡିରେ, ତା ଉପରେ ଆପଣଙ୍କର ଯେଉଁ ସପ୍କୁ ଭିଜିଟ୍ କଲେ ଡିସକାଉଣ୍ଟ ହେଇପାରିବ?
ଆପ୍ଲାଏ କରାହେଇଛି। ହଁ, ଡିସକାଉଣ୍ଟ ଅଛି, କମ୍ପାନୀ ଡିସକାଉଣ୍ଟ ଅଛି।
ତ ଆପଣ ଆସନ୍ତୁ, କାରଣ ମେସିନ୍ କିଣିବେ ମାନେ ଆପଣଙ୍କୁ ନିଜେ ଦେଖିବାକୁ ପଡ଼ିବ। ସାର୍, ଯଦି ଜଣେ ଦୂରରୁ ଆପଣଙ୍କୁ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରୁଛି କିଛି ମେସିନ୍ ନେବା ପାଇଁ, କେମିତି କ'ଣ ଟ୍ରାନ୍ସପୋର୍ଟେସନ୍ ରହିବ?
ପହଞ୍ଚେଇ ଦିଆଯିବ। ଆମର ପ୍ରତି ଡିଷ୍ଟ୍ରିକ୍ଟରେ ଅଛନ୍ତି ଡିଲର, ଆମେ ସେ ଡିଲର ମାଧ୍ୟମରେ ତାଙ୍କ ପାଖକୁ ପହଞ୍ଚ କରିଦେବୁ।
ସର୍ଭିସ୍ କଷ୍ଟ ଯେଉଁ ଟ୍ରାନ୍ସପୋର୍ଟେସନ୍ ରହୁଛି, ଏକ୍ସଟ୍ରା କଷ୍ଟ ପଡ଼ିବ?
ସେଇଠି ସେଇଟା ଏକ୍ସଟ୍ରା ନାହିଁ, ପଡ଼ିବନି, କିଛି ପଡ଼ିବନି।
ପଡ଼ିବ। ତାହେଲେ ଆପଣ ଫୋନ୍ ଯୋଗାଯୋଗ କରିପାରିବେ, କିନ୍ତୁ ସଜେଷ୍ଟ କରିବୁ ଆପଣ ନିଜେ ଆସନ୍ତୁ। ଆଉ ଗୋଟେ ମେସିନ୍ ଏଇଠି ରହିଲା, ଏଇଟା ସାର୍?
ଇଏ ସେଇ ଚାପ କଟର।
ଆର ଛୋଟଟା?
ସେଇଟା ଛୋଟଟା।
ଆଜ୍ଞା।
ଇଏ ସେଇଆ, ଏଇଟା କମ୍ ଆସୁଛି ପ୍ରାଇସ୍, 24,500।
ଆର ସାର୍ ମଟର ପାୱାର କେତେ?
ସେ ସେଇ 2.5 ଅଛି, କିନ୍ତୁ ସମାନ ପାୱାର। ଏଇଟା ଟିକେ ଡେଭଲପ୍ କରିଛି, ଛଅଟା ବ୍ଲେଡ୍ ଲାଗିଛି, ଏଇଟା ଦୁଇଟା ବ୍ଲେଡ୍ ଲାଗିଛି।
ତାର ସାର୍ ଯେଉଁ ରହୁଛି କାପାସିଟି, କେତେ ଧାନ ରହିପାରିବ, କେତେ କ୍ୱାଣ୍ଟିଟିର?
ଆର ଧାନ ସେମିତି କ୍ୱାଣ୍ଟିଟି ନାହିଁ, ଯାହା ପଡ଼ୁଥିବ ସେ ଉଡ଼ି ଯାଉଥିବ ଆଉ।
ମାନେ ଆଉ ଏଇଟା ଆପଣଙ୍କ 24,000 ଟଙ୍କା ପ୍ରାଇସ୍ ଅଛି, ୱିଦାଉଟ୍ ସବସିଡି ଆପଣଙ୍କର ଏଥିରେ ନାହିଁ। ତାପରେ ଆଉ ଗୋଟେ ମେସିନ୍ ଅଛି, ଏଇଟା ସାର୍ କ'ଣ ମେସିନ୍?
ଏଇଟା ହେଉଛି ଧାନ ହଲର, ଯେଉଁଟା କହନ୍ତି ରାଇସ୍ ମିଲ୍, ଯେଉଁଟା କହନ୍ତି ମିନି ରାଇସ୍ ମିଲ୍ ଯେଉଁଟା।
ରାଇସ୍ ମିଲ୍।
ଏଇଟା 52,700ରେ, ସବସିଡ଼ିରେ ବି 24,000 ଅଛି।
ଆ ଦେହରେ ସବୁ କ୍ୟାଟେଗୋରୀ ମାନଙ୍କ ପାଇଁ ସବସିଡି ରହୁଛି।
ସମସ୍ତଙ୍କ ପାଇଁ ସମାନ 24।
ଆର ଯେଉଁ ପାୱାର କନଜମ୍ପସନଟା କେତେ ରହିବ?
ଇଏ ହେଉଛି 3 HP motor, single phase. ଆର 8 ଘଣ୍ଟା ଚାଲିଲେ 1 ୟୁନିଟ୍ରୁ 2 ୟୁନିଟ୍ ଭିତରେ ମ୍ୟାକ୍ସିମମ୍ ଉଠୁଛି।
ଆଉ କ୍ୱାଣ୍ଟିଟି କହିବା କେତେ ରହୁଛି?
କୁଇଣ୍ଟାଲ 40 କେଜି ଭଳିଆ ଚାଉଳ ପ୍ରଡକ୍ସନ୍ କରୁଛି ଘଣ୍ଟାକୁ।
ଆପଣଙ୍କ ପ୍ରାଇସ୍ ବି କହିଲେ ସାର୍, ଆ ଉପରେ ସବସିଡି ରହୁଛି ଟୋଟାଲ ସବୁ ଇଏରେ।
ସବସିଡ଼ି ସବସିଡ଼ି।
ଆଉ ଆପଣଙ୍କୁ ଯଦି ଏ ମେସିନ୍ ଦରକାର, ଆ ଉପରେ ସବସିଡି ରହୁଛି, ଆପଣ ଆସିକି କଥା ହେଇପାରିବେ। ଆଉ ଗୋଟେ ନେକ୍ସଟ ମେସିନ୍ ରହିଛି ସାର୍, ଏଇଟା କୋଉ ମେସିନ୍ ରହିବ?
ଏଇଟା ଗ୍ରାଇଣ୍ଡର, ମାନେ ଅଟା ଫଟା ଯାହା ଗୁଣ୍ଡ କରିପାରିବା କଥା ସେଇଟା ହେଇପାରିବ। ଏଇଟା କୁଲ୍ ହେଇକି ଏପଟେ ବାହାରୁଛି। ସବୁ ମେସିନରେ ଦେଖିଥିବେ, ମାନେ ଅଟାଟା ପେଶା ହେଲା ପରେ ଗରମ ହେଇ ବାହାରୁଥିବ, ଏଥିରେ ଥଣ୍ଡା ହେଇକି ବାହାରୁଛି।
ଥଣ୍ଡା। ସାର୍, ଆର ଯେଉଁ ର ପ୍ରଡକ୍ଟଟା କୋଉଠି ରଖାଯିବ?
ର ପ୍ରଡ଼କ୍ଟ ଆର ଲାଗିନାହିଁ।
ଆ ଭିତରେ କେତେ କ୍ୱାଣ୍ଟିଟି ଧରିବ ଗୋଟେ ଥରକରେ?
ଥରକରେ ପାଖାପାଖି 15ରୁ 16 କେଜି ଭଳିଆ ପଡ଼ିପାରିବ ଚାଉଳ।
ଆର କେତେ ରହୁଛି ପ୍ରାଇସ୍?
ଆର 35,000 ବା।
35,000, ସବସିଡି ନାହିଁ।
ସବସିଡ଼ି। ଧନ୍ୟବାଦ।
ଆପଣ ଦେଖିପାରିଲେ ଗୋଟେ ଅଟା ଫଟା ପେସା ପାଇଁ ମଧ୍ୟ ମେସିନ୍। ତାପରେ ଆଉ ଗୋଟେ ମେସିନ୍ ଦେଖିପାରୁଥିବେ, ଏଇଟା ସାର୍ ଡିଟେଲ୍ସ।
ଏଇଟା ହେଲା ଚେନ୍ସ, ଯେଉଁ ଗଛ କଟା ମେସିନ୍, ଯେଉଁ ଗଛ କାଟିବା ପାଇଁ ଏଇଟା ଚେନ୍ସ।
ଆଜ୍ଞା।
ଚେନ୍ସର ମାନେ ମୂଲ୍ୟ ଅଛି ଆଜ୍ଞା, ଏଇଟା 9500 ରଖାହେଇଛି। ଏଇଟା 24 ଇଞ୍ଚିଆ ଲାଗିଛି ବ୍ଲେଡ଼।
ଆର ସାର୍ ୱାରେଣ୍ଟି କ'ଣ ରହିବ?
ସବୁ ବର୍ଷ।
ବର୍ଷେ। ଯଦି ବ୍ଲେଡ୍ ଫ୍ଲେଡ୍ କିଛି ଅସୁବିଧା ହେଉଛି ବର୍ଷେ ଭିତରେ ଫ୍ରି?
ବ୍ଲେଡ଼ରେ ୱାରେଣ୍ଟି ନଥାଏ, ଇଞ୍ଜିନ୍ ଉପରେ।
ୱାରେଣ୍ଟି ନଥାଏ, କେବଳ ଇଞ୍ଜିନ୍ ଉପରେ।
ଇଞ୍ଜିନ୍।
ଆଉ ଯଦି ଆପଣଙ୍କର ବ୍ଲେଡ୍ କି ଅଲଗା ଜିନିଷ ଖରାପ ହେଉଛି, ସର୍ଭିସ୍ ସବୁବେଳେ ମିଳିବ, କିନ୍ତୁ ସର୍ଭିସର କଷ୍ଟ ଆପଣଙ୍କୁ ରହିବ ଯଦି ବ୍ଲେଡ୍ ଉପରେ କିଛି ଅସୁବିଧା ହେଉଛି। ଆପଣ ଦେଖିଲେ ଗୋଟେ ମେସିନ୍, ଆଉ ଗୋଟେ ମେସିନ୍ ହେଉଛି ସ୍ପ୍ରେୟର ମେସିନ୍ ରହିଛି, ଟିକେ ଡେଭଲପ୍ ମେସିନ୍ ଏଇଟା ସ୍ପ୍ରେୟରର।
ସ୍ପ୍ରେୟାର ସେଇଟା ହେଉଛି।
ଏଇଟା କ'ଣ ରହିବ ଡିଟେଲ୍ସ?
ୟାର ହେଉଛି ଗଛ ଉପରକୁ ଆପଣଙ୍କର ସ୍ପ୍ରେ କରିପାରିବେ, ଯେଉଁ ନୋଜେଲ୍ ଅଛି, ନଡ଼ିଆ ଗଛକୁ ବି ପଡ଼ିପାରିବ।
ଆଜ୍ଞା। ନଡ଼ିଆ ଗଛ ଯାଇ ପଡ଼ିବେ।
ହଁ, ନଡ଼ିଆ ଗଛ ବି ସ୍ପ୍ରେ କରିପାରିବେ ଆ ଦେହରେ। ଏଇଟା ମଟର ସ୍ପ୍ରେୟାର କୁହନ୍ତି ୟାକୁ। ଏଇଟା ସବୁ ପ୍ରକାରରେ ଉପଲବ୍ଧ। ଏଇଟା ପ୍ରାଇସ୍ ଅଛି 14,500, ଆଉ ଏଇଟା ସବସିଡ଼ି ହେଇକି ହିଁ 14,500ରେ ଅଛି।
14,000 ମାନେ ସବୁ କଟି କାଟିକି 14,000।
ହଁ,
ଆର ଯୋଉ କେମିତି ଜଣେ ମାନେ କ୍ୟାରି କରିବ କେମିତି ଏଇଟା?
ଜଣେ କାନ୍ଧରେ ପକେଇକି ସେମିତି ନର୍ମାଲ ଯେମିତି ପୁରା ହାଲକା ଅଛି ପୁରା।
କାନ୍ଧରେ ପକେଇବ। ଆର ମଟର କ'ଣ କେମିତି ରହୁଛି?
ମଟର ଆର ତ ଫୋର୍ ଷ୍ଟ୍ରୋକ୍ ମେସିନ୍ ଅଛି।
ଆଜ୍ଞା, ଫୁଏଲ ଲାଗିବ ବୋଧେ?
ଆଉ ହଁ, ଫୁଏଲ୍ ଲାଗିବ।
କେତେ ଫୁଏଲ କନଜମ୍ପସନଟା ରହୁଛି ଆର?
ଆର ଘଣ୍ଟାଏ ଚାଲିଲେ ବୋଧେ 200 250 ଗ୍ରାମ ମ୍ୟାକ୍ସିମମ୍ ଖାଉଛି।
250। ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ। ଆଉ ଆପଣ ଗୋଟେ ସ୍ପ୍ରେୟର ଦେଖିଲେ, ପୁରା ଡେଭଲପ ଭର୍ସନ ରହୁଛି ସ୍ପ୍ରେୟରର। ଆହୁରି ମଧ୍ୟ ମେସିନ୍ ରହିଛି, ଆଉ ଗୋଟେ ସ୍ପ୍ରେୟର ରହିଛି।
ଏଇଟା ବି ଅଛି ବ୍ୟାଟେରୀ ସ୍ପ୍ରେୟାର ଅଛି। ଏଇଟା ଗୋଟେ ବ୍ୟାଟେରୀ ସ୍ପ୍ରେୟାର ଅଛି, ମାନେ ମା ମାନେ କାନ୍ଧରେ ଯେଉଁ ହାତ ମାରିକି ପକେଇବା ପାଇଁ ପଡ଼ୁଛନ୍ତି।
ଏଇଟା ବି ବେଶୀ ଓଜନ ହବନି, ତାଠୁ ଟିକେ କମ୍ ଓଜନ ରହିବ।
ହାଲକା ଅଛି ଏଇଟା, ବ୍ୟାଟେରୀରେ ପଡ଼ିପାରିବ, ପ୍ଲସ୍ ହାତ ବି ମାରିକି ପକେଇବ ମାନୁଆଲ।
ହାତ ମାନୁଆଲି କରିପାରିବେ, ଆପଣଙ୍କର ବ୍ୟାଟେରୀରେ ବି ପରିଚାଳିତ ହୋଇପାରିବ। ଆର କ'ଣ ରହିଛି ପ୍ରାଇସଟା?
ଆର 5500 ହେଉଛି ମୂଲ୍ୟ, ଗଭର୍ଣ୍ଣମେଣ୍ଟ ସବସିଡ଼ିରେ 2700 ଟଙ୍କା।
ଆର ଯୋଉ ରହୁଛି ଛୋଟ ବଡ଼ ନାହିଁ, ଗୋଟିଏ ସାଇଜ୍ ରହିବ, same size.
ସେମ୍ size, 16 ଲିଟର।
ଏ କେତେ ଲିଟର ରହିବ ଏଇଟା?
16 ଲିଟର।
16 ଲିଟର ରହିବ। ଏଠି ଆଉ ଗୋଟେ ଆପଣ ଦେଖିପାରିବେ, ପାୱାର ୱିଡର ଗୋଟେ ଆଉ ଗୋଟେ ଭର୍ସନ ଦେଖିପାରିବେ। ଆର ଡିଟେଲ୍ସ କ'ଣ ରହିବ ସାର୍ ପାୱାର ୱିଡରଟା?
ପାୱାର ୱିଡରଟା ଏଇଟା 1,15,000 ସମଥିଙ୍ଗ ଅଛି।
ଆଜ୍ଞା, ଆ ଉପରେ ସବସିଡି ରହୁଛି ସାର୍?
ସବସିଡ଼ି ଅଛି।
କେତେ ପରସେଣ୍ଟ ରହୁଛି ସବସିଡି?
ହଁ, ଡିଜେଲ 1,15,000 ଅଛି। ଲକ୍ଷେ ଟଙ୍କାରେ ଏସ୍ଏଚ୍ଜିଙ୍କ ପାଇଁ ସେଇ 75 ଅଛି। ବାକି ଆଉ ଯେଉଁ ୱିଡରର ଯେମିତି 60-40, ସବୁଥିରେ 60-40।
ଦେଖନ୍ତୁ, ବହୁତ ସାରା ମେସିନ୍ର କଲେକ୍ସନ୍ ରହୁଛି, କିନ୍ତୁ ଆପଣ ସେତେବେଳେ ହିଁ କ୍ଲିୟର ହୋଇପାରିବେ ଯେତେବେଳେ ଆପଣ ଯାଇକି ନିଜେ ଭିଜିଟ୍ କରିବେ। ଯାହା ଆପଣଙ୍କୁ ରିକ୍ୱାୟାର୍ଡ ରହୁଛି ସେ ଆପଣଙ୍କୁ ଭଲସେ ବୁଝେଇବେ। ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସାର୍ ଆମକୁ ମେସିନ୍ର ସବୁ ଡିଟେଲ୍ସ କହିଲେ। ଯଦି ଆପଣଙ୍କୁ ବି ଦରକାର, ଆପଣ VSM international private limited ଯେଉଁ ଡିଲର ରହିଛନ୍ତି ତାଙ୍କ ସହିତ ଦେଖା କରିପାରିବେ। ସାର୍ଙ୍କୁ ଆଉ ଥରେ ଲୋକେସନ୍ ପଚାରିବେ। ସାର୍, ଆଉ ଥରେ ଲୋକେସନ୍।
ଆମର SR enterprises, ତାର ଲାଟେଷ୍ଟ ଆଡ୍ରେସଟା ହେଉଛି ନିୟର ବାଇ ଓମଫେଡ଼ ସେଣ୍ଟର ଆମର। ହଁ, ଓମଫେଡ଼ ସେଣ୍ଟର ତ।
ସାର୍, ଗୁଗୁଲ ମ୍ୟାପ୍ରେ ଅପଡେଟ୍ ଅଛି ଲୋକେସନ୍, ତାହେଲେ ଆଉ କୌଣସି ଅସୁବିଧା ହେବନି, ଆପଣ ଡାଇରେକ୍ଟ ଗୁଗୁଲରେ ମାରିକି ବି ଆସିପାରିବେ।
ଅପଡେଟ୍।
ନମ୍ବର ବି ଆମେ ପ୍ରୋଭାଇଡ଼ କରିଦେବୁ। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଫାର୍ମିଂ ରିଲେଟେଡ୍ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲି, ନମସ୍କାର।